ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର ଆପଣମାନଙ୍କୁ ଭାଗ୍ୟଚକ୍ର କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମ ଆରମ୍ଭରୁ ଆମ ନିକଟକୁ ଗୋଟିଏ କଲ୍ ଆସିଛି। ଆମେ କଲ୍ଟିକୁ ପ୍ରଥମେ ଗ୍ରହଣ କରିବା। ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ। କିଏ କହୁଥିଲେ, କେଉଁ ଜାଗାରୁ କହୁଥିଲେ, ଆପଣଙ୍କ ପରିଚୟ ଦିଅନ୍ତୁ।
ସାର୍, ମୁଁ ରେମୁଣା, ବାଲେଶ୍ୱର କହୁଥିଲି।
ବାଲେଶ୍ୱର ଜିଲ୍ଲାର ରେମୁଣାରୁ କହୁଛନ୍ତି। ଆପଣଙ୍କ ପୁରା ପୁରା ନାଁ କୁହନ୍ତୁ ଆପଣଙ୍କର।
ଆଜ୍ଞା। ମୋର ନାମଟା ହେଉଛି ରବୀନ୍ଦ୍ର ଦ୍ୱିବେଦୀ।
ରବୀନ୍ଦ୍ର ଦ୍ୱିବେଦୀ, ଆଚ୍ଛା।
ଆଜ୍ଞା।
କାହା ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି?
ମୋ ପୁତୁରା ବିଷୟରେ ଜାଣିବା ପାଇଁ ଚାହୁଁଥିଲି ସାର୍।
ଯାହା ହଉ, ଆପଣ ପ୍ରାୟ ଲୋକ ପୁଅଙ୍କ ବିଷୟରେ ଜାଣନ୍ତି, ଝିଅଙ୍କ ବିଷୟରେ ଜାଣନ୍ତି, ଆପଣ ପୁତୁରା ପାଇଁକା ପ୍ରଶ୍ନ ପଚାରିଲେ, ଭଲ ଲାଗିଲା ଶୁଣିକିରି। ପୁତୁରାଙ୍କ ନାଁ କୁହନ୍ତୁ। ଆଜ୍ଞା, ନିଶ୍ଚୟ ଆପଣ ପୁତୁରାକୁ ସେତିକି ଭଲ ପାଆନ୍ତି, ସ୍ନେହ କରନ୍ତି। ଆପଣ ବିବାହ ହେଲେଣି?
ଆଜ୍ଞା।
ଆପଣଙ୍କର ପୁଅ ଝିଅ କ'ଣ?
ପୁଅ ଝିଅ ଗୋଟେ ଝିଅ।
ଗୋଟିଏ ଝିଅ, ଆଚ୍ଛା। ଆଉ ସେଇଥିପାଇଁ ପୁତୁରାକୁ ଭଲ ପାଉଛନ୍ତି ଆଉ। ଓହୋ, ଠିକ୍ ଅଛି। ନିଶ୍ଚୟ। ପୁତୁରାର ଆପଣଙ୍କ କୁହନ୍ତୁ ଜନ୍ମ ତାରିଖ, ସମୟ ଏବଂ ତା ନାଁ କୁହନ୍ତୁ।
ଆଜ୍ଞା, ତା ନାଁ ହେଲା ଲକି।
ଲକି। ଲକିର ଜନ୍ମ ତାରିଖ, ସମୟ, ସ୍ଥାନ କୁହନ୍ତୁ।
ଜନ୍ମ ତାରିଖ ହେଲା 22/4/2003।
22 ଏପ୍ରିଲ 2003 ମସିହା।
ଆଜ୍ଞା।
ସମୟ କୁହନ୍ତୁ।
ରାତ୍ରି 2ଟା।
2ଟା?
40।
2ଟା 40, ମାନେ ରାତି ପାଇଲେ 23 ହେଉଛି।
23 ହେଉଛି।
23 ହେଉଛି, ଆଚ୍ଛା।
ରାତି ପାଇଲେ ମୋ ବୁଧବାର ହବ, ମଙ୍ଗଳବାର ଜନ୍ମ, 2:40 AM।
ଆଚ୍ଛା, 2:40 AM, ଠିକ୍ ଅଛି। ଜନ୍ମସ୍ଥାନ କେଉଁଠି? ବାଲେଶ୍ୱର?
ରେମୁଣା।
ରେମୁଣା, ଆଚ୍ଛା, ଠିକ୍ ଅଛି। ଆପଣଙ୍କ ପୁତୁରାଙ୍କର ପ୍ରଥମେ ରାଶିଟି ଜାଣିଦେବା, କନଫର୍ମ ହେବା। ମକର ରାଶି, ଉତ୍ତରାଷାଢ଼ ନକ୍ଷତ୍ର, 21/10 ଏବଂ କୁମ୍ଭ ଲଗ୍ନ, ଠିକ୍ ଅଛି?
ଆଜ୍ଞା।
ଆଚ୍ଛା, ଜାତକ ଯଦି ଦେଖିବା, କୁମ୍ଭ ଲଗ୍ନରେ ଜନ୍ମଗ୍ରହଣ କରିଛନ୍ତି ପୁତୁରା। କ'ଣ ପ୍ରଶ୍ନ ରହିଛି, କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ସାର୍, ଗଭର୍ଣ୍ଣମେଣ୍ଟ ଜବ୍ ହବ କି ନାହିଁ ସେଇଟା ଟିକେ ଜାଣିବା।
ଆଜ୍ଞା, କ'ଣ ପଢ଼ାପଢ଼ି କରିଛନ୍ତି ପୁତୁରା ବର୍ତ୍ତମାନ?
ଫିଜିକ୍ସରେ ପିଜି।
ପିଜି କରୁଛି, ଆଚ୍ଛା, ଭଲ କଥା। ଜାତକରେ ସରକାରୀ କର୍ମ ପାଇଁ ବାରମ୍ବାର ଆଲୋଚନା କରିଛି ବିଭିନ୍ନ ଜାତକରେ ବା ବିଭିନ୍ନ ସମୟରେ। ମଙ୍ଗଳ ଏବଂ ରବି ଇଏ ସରକାରୀ ତନ୍ତ୍ରର କାରକତ୍ୱ ଗ୍ରହ। ଜାତକରେ ରବି ହେଉଛନ୍ତି ପ୍ରଥମ ଅମଲାତନ୍ତ୍ର ବା ସରକାରୀ ବିଭାଗର ଗ୍ରହ। ସରକାର ବୋଲି କହିଲେ ମଧ୍ୟ ରବିକୁ ବୁଝାଏ। ତେଣୁ ରବି ଜାତକରେ ଭଲ ସ୍ଥିତିରେ ରହିବା। ଦେନ୍ ମଙ୍ଗଳ ହେଉଛନ୍ତି ସେନାପତି, ମଙ୍ଗଳଙ୍କ ସ୍ଥିତି ଭଲ ରହିବା। ଶନି ଜାତକରେ ଭଲ ସ୍ଥିତିରେ ରହିବା, କର୍ମକାରକ ଗ୍ରହ ଶନି, ସେ ସରକାରୀ କାର୍ଯ୍ୟକୁ ବା ସରକାରୀ କର୍ମକୁ ପ୍ରତିନିଧିତ୍ୱ କରିଥାନ୍ତି। ଏ ତିନିଟା ଗ୍ରହ ମୁଖ୍ୟତଃ। ଦେନ୍ ବୃହସ୍ପତି ମଧ୍ୟ ଭଲ ସ୍ଥିତିରେ ରହିବା ଦରକାର। ଏ ଜାତକରେ ମଙ୍ଗଳ ଉଚ୍ଚସ୍ଥ ଅଛନ୍ତି, ବୃହସ୍ପତି ଉଚ୍ଚସ୍ଥ ଅଛନ୍ତି, ମଙ୍ଗଳ ବୃହସ୍ପତି ପରସ୍ପରର ଦୃଷ୍ଟିରେ ଅଛନ୍ତି ଏବଂ ଜାତକରେ ଶନି ଲଗ୍ନାଧିପତି, ସେ ପଞ୍ଚମ ସ୍ଥାନରେ ରହିଛନ୍ତି। ତେଣୁ ସରକାରୀ କର୍ମର ସମ୍ଭାବନା ଏ ଜାତକରେ ଯଥେଷ୍ଟ ଅଧିକ ରହିଛି ବା ସୁନିଶ୍ଚିତ ଗୋଟେ ପ୍ରକାର ପାଇପାରିବ, ଏକଥା ଆମେ କହିପାରିବା। ତେବେ ଶିକ୍ଷା ବିଭାଗରେ କୌଣସି ଲେକ୍ଚରସିପ୍ ଭାବରେ, ଲେକ୍ଚର ଭାବରେ ବା କୌଣସି ଆପଣଙ୍କର ଆଡ଼ମିନିଷ୍ଟ୍ରେସନ୍ ରିଲେଟେଡ଼୍ ପଦପଦବୀରେ ପିଲା କର୍ମ ପୁତୁରା କର୍ମପ୍ରାପ୍ତି କରିବାର ଯୋଗ ରହିଛି।
ସାର୍, ପାଇବ ନା?
କ'ଣ କହିଲେ?
ଏଜୁକେସନ।
ହଁ, ଏଜୁକେସନରେ ପାଇବ, ଶିକ୍ଷା ବିଭାଗରେ ପାଇବ। ତେବେ ଜାତକରେ ବର୍ତ୍ତମାନ ରାହୁ ମହାଦଶା ଚାଲିଛନ୍ତି। ରାହୁ ମହାଦଶାରେ ବର୍ତ୍ତମାନ ସମୟରେ ଯଦି ଦେଖିବା, ତାହେଲେ ରାହୁରେ ରାହୁ ଚାଲିଛନ୍ତି 20/3/2027 ପର୍ଯ୍ୟନ୍ତ ରାହୁରେ ରାହୁ ରହିବେ। ତାପରେ 20/3/2027 ପରେ ରାହୁରେ ବୃହସ୍ପତି ଆସିବେ। ଏ ବୃହସ୍ପତି କର୍ମକ୍ଷେତ୍ରରେ ବିଶେଷ ସହାୟକ ହେବ। ତେଣୁ ଆପଣଙ୍କ ପୁତୁରାକୁ 27 ମସିହା ମାର୍ଚ୍ଚ ପର୍ଯ୍ୟନ୍ତ ଅପେକ୍ଷା କରିବା ପାଇଁ ପଡ଼ିବ। 27 ମସିହା ମାର୍ଚ୍ଚ ମାସ ପରଠାରୁ 2028 ମସିହା ଜୁଲାଇ ମାସ ଶେଷ ସୁଦ୍ଧା, ଆପଣ ସମୟ ଟିପି ରଖନ୍ତୁ, 2027 ମସିହା 20/3/2027ରୁ 13/7/2028, 13 ଜୁଲାଇ 2028, ଏ ସମୟ ମଧ୍ୟରେ ପୁତୁରା ନିଶ୍ଚୟ ଭାବରେ ସରକାରୀ କର୍ମ ପ୍ରାପ୍ତି କରିବେ। ଶିକ୍ଷା ବିଭାଗରେ ଲେକ୍ଚରସିପ୍ ଭାବରେ ବା ଟିଚରସିପ୍ ଭାବରେ, ବିଶେଷ କରି ଲେକ୍ଚରସିପ୍ ଦେଖାଉଛି, ଏ ବିଭାଗରେ କର୍ମପ୍ରାପ୍ତିର ଯୋଗ ଯଥେଷ୍ଟ ମାତ୍ରା ରହିଅଛି। ତେବେ ତା'ର ସ୍ୱାସ୍ଥ୍ୟ ଟିକେ ଭଲ ରହିବନି, ଦେହ ଟିକେ ଖରାପ ରହିବ, ବେଳେବେଳେ ଥଣ୍ଡା ଦୋଷ ରହିବ, ତାପରେ ମନ ବିଚଳିତ ଟିକେ ଟିକେ ହେବ, ବେଳେବେଳେ ରାଗିଯିବ ଆଉ ମନୁଆ ସ୍ୱଭାବରେ ରହିବ, ବହୁତ ମୁଡି, ମନ ମାନିଲେ ସବୁ କରିବ, ମନ ନ ମାନିଲେ କିଛି କରିବନି, କୁଟା ଖଣ୍ଡେ ଦୁଇ ଖଣ୍ଡ ବି କରିବନି, ଏଇ ଟାଇପ୍ର। ତ ତା ପାଇଁ ଆପଣ ଗୋଟେ ପାନ୍ନା ତାକୁ ଦିଅନ୍ତୁ ପିନ୍ଧିବାକୁ, ମରକତମଣି ଯାହାକୁ କୁହାଯାଏ ପାନ୍ନା। ଡାହାଣ ହାତ କାଣି ଆଙ୍ଗୁଠି ଗୋଟେ ପାନ୍ନା ବା ମରକତମଣି ପିନ୍ଧନ୍ତୁ, ନିଶ୍ଚୟ 6ରୁ 7 ରତି ମଧ୍ୟରେ ରୂପା ମୁଦିରେ ପିନ୍ଧନ୍ତୁ, ଶୁଭଫଳ ପ୍ରାପ୍ତି କରିବେ। ଏବଂ ଗୋଟେ ବ୍ରହ୍ମଯଷ୍ଟି ବୃକ୍ଷ ପୂଜା କରନ୍ତୁ, ଏହା ମଧ୍ୟ ଯଥେଷ୍ଟ ଶୁଭପ୍ରଦ ହେବ। ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ଆଉ ଜଣେ କଲର ଆମ ସହିତ ଜଡ଼ିତ ହୋଇଛନ୍ତି, ତାଙ୍କ କଲ୍ଟିକୁ ନେଇଯିବା। ହ୍ୟାଲୋ।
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 ହଁ, କିଏ କହୁଛନ୍ତି, କେଉଁ ଜାଗାରୁ କହୁଛନ୍ତି? ଭାଗ୍ୟଚକ୍ର କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି, ଆପଣ ପରିଚୟ ଦିଅନ୍ତୁ।
ମୁଁ ଗଞ୍ଜାମରୁ କହୁଥିଲି, ନାରାୟଣ ସେଠୀ କହୁଥିଲି।
ଗଞ୍ଜାମରୁ ନାରାୟଣ ସେଠୀ। କାହା ବିଷୟରେ ଜାଣିବା ପାଇଁ ଚାହୁଁଛ?
ସାର୍, ମୋ ବିଷୟରେ ଜାଣିବା ପାଇଁ ଚାହୁଁଥିଲି।
କାହା ବିଷୟରେ?
ମୋ ନିଜ ବିଷୟରେ।
ନିଜ ବିଷୟରେ। ଆଚ୍ଛା, ଠିକ୍ ଅଛି ନାରାୟଣ, ତୁମର ଜନ୍ମ ତାରିଖ, ସମୟ ଏବଂ ସ୍ଥାନ ସଠିକ୍ ଭାବରେ ପ୍ରଦାନ କର।
ସାର୍, 11/2/2006।
11 ଫେବୃଆରୀ 2006 ମସିହା।
ହଁ।
ଆଚ୍ଛା, ଜନ୍ମ ତାରିଖ?
ସାର୍?
ଜନ୍ମ ସମୟ, ତାରିଖ କହିଲ, ଜନ୍ମ ସମୟ?
ହଁ, ଜନ୍ମ ତାରିଖ 11 ତାରିଖ।
ନା, ଜନ୍ମ ସମୟ କୁହ।
ଜନ୍ମ ସମୟ 8ଟା।
ସକାଳ ନା ସନ୍ଧ୍ୟା?
ସନ୍ଧ୍ୟା, ସନ୍ଧ୍ୟା 8ଟା।
ସନ୍ଧ୍ୟା 8ଟା। ଜନ୍ମସ୍ଥାନ କେଉଁଠି?
ସାର୍?
ଜନ୍ମସ୍ଥାନ କେଉଁ ଜାଗାରେ ଜନ୍ମ? ବ୍ରହ୍ମପୁର?
ସ୍ଥାନ ଆସ୍କା ପଲ୍ଲୀ।
ଆସ୍କା, ଆସ୍କା। କ'ଣ ପ୍ରଶ୍ନ ରହିଛି?
ସାର୍, ଜବ୍ ବିଷୟରେ ଜାଣିବା ପାଇଁ ଚାହୁଁଥିଲି।
କ'ଣ ପଢ଼ାପଢ଼ି କରିଛ ବର୍ତ୍ତମାନ?
ସାର୍, ମୁଁ ଏବେ ଏକ୍ଜାମ ଦେଇଛି, ଗୋଟେ ଆର୍ମି ଏକ୍ଜାମ ଗୋଟେ ଦେଇଛି, ତ ସେଇ କଣ ଫଳାଫଳ ଜାଣିବା ପାଇଁ ଚାହୁଁଥିଲି।
ଆଚ୍ଛା, ପ୍ରଥମେ ଆମେ ରାଶି ନକ୍ଷତ୍ର ନାରାୟଣ ତୁମର ଜାଣିବା। ପୁଷ୍ୟା ନକ୍ଷତ୍ର, କର୍କଟ ରାଶି, 8/4, କନ୍ୟା ଲଗ୍ନ, ଠିକ୍ ଅଛି? ଏବଂ ଜାତକରେ କର୍ମଯୋଗ ଯଦି ଦେଖିବା, ତାହେଲେ ଜାତକରେ ଯେହେତୁ କନ୍ୟା ଲଗ୍ନ, ଭାଗ୍ୟ ସ୍ଥାନରେ ମଙ୍ଗଳ ରହିଛନ୍ତି, ସପ୍ତମ ସ୍ଥାନରେ ରାହୁ ରହିଛନ୍ତି, ବର୍ତ୍ତମାନ ସମୟରେ କର୍ମପ୍ରାପ୍ତିରେ ଟିକେ ବାଧା ରହୁଛି। ଚେଷ୍ଟା କଲେ ମଧ୍ୟ ତୁମେ ଅଳ୍ପ ଅଳ୍ପରେ କଟିଯିବା ଭଳି ଯୋଗ ବର୍ତ୍ତମାନ ରହୁଛି। ବହୁତ ଚେଷ୍ଟା କରିବ, ଅଳ୍ପ ଅଳ୍ପରେ କଟିଯିବ। ମୁଁ ତୁମକୁ ନିରୁତ୍ସାହିତ କରୁନାହିଁ, ମାତ୍ର ଯୋଗ ତୁମର ସେୟା ରହୁଛି। ଏବେ ବି ତୁମେ ଫିଲ୍ କରିଥିବ, ତୁମେ ଯେତିକି ଆଫର୍ଟ କରୁଛ, ଯେତିକି ପରିଶ୍ରମ କରୁଛ, ସେଇ ହିସାବରେ ଫଳ ପାଉନ। ବୁଝି ହେଉଛି? ମନ ଟିକେ ବ୍ୟସ୍ତ ରହୁଛି, ବେଳେବେଳେ ତୁମକୁ ବିଜାରିଆ ଲାଗୁଛି, ବିରକ୍ତିଆ ଲାଗୁଛି। ଏମିତି ହେଉଛି ନା ହେଉନି?
ହଁ ସାର୍।
ଏବଂ ସମୟ ଯଦି ଦେଖିବା, ତୁମର ଜାତକରେ 2026 ମସିହା ଜୁଲାଇ ମାସ ଠାରୁ 2029 ମସିହା ମାର୍ଚ୍ଚ ମାସ ମଧ୍ୟରେ, 2026 ଜୁଲାଇରୁ 29 ମାର୍ଚ୍ଚ ମଧ୍ୟରେ, 29 ମସିହା ମାର୍ଚ୍ଚ ମାସ ପୂର୍ବରୁ କର୍ମପ୍ରାପ୍ତିର ଯୋଗ ରହିଛି। ତେଣୁ ତୁମେ ଏଇ ଯେଉଁ ଆର୍ମି ବିଭାଗ କହିଲେ, ଏଥିରେ ପାଇପାରିବ, କିନ୍ତୁ ହାର୍ଡ଼ୱାର୍କ କର, ଲେବର କର, ପରିଶ୍ରମ କର, ନିଶ୍ଚୟ ସଫଳତା ତୁମକୁ ମିଳିପାରିବ। ଧନ୍ୟବାଦ। ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମ ଆରମ୍ଭରୁ ଦୁଇ ଦୁଇଟି କଲ୍ ପ୍ରଥମେ ଆମେ ନେଇଗଲୁ। ସଂଯୋଗବଶତଃ ଦୁଇଟି କଲ୍ ଆସିଲା, ଦୁଇ ଜଣ ଆମର କଲର୍ ରହିଲେ। ତେବେ ଆଜି ଆମେ ଆଲୋଚନା କରିବା ଗୋଟେ ବିଷୟ ଯେ ଅନେକ ସମୟରେ ଦେଖାଦିଏ, ମଣିଷ ପାଖରେ ସବୁକିଛି ଥାଏ, ତା ପାଖରେ ଭଲ କର୍ମଟିଏ ଥାଏ ବା କିଛି ନହେଲେ ବି ଗୋଟେ ମଧ୍ୟମ ଧରଣର କର୍ମ ପ୍ରାପ୍ତି କରୁଥାଏ ବା କର୍ମ କରୁଥାଏ ବା ବ୍ୟବସାୟ କରିକିରି ଦୁଇ ପଇସା ପ୍ରାପ୍ତି କରୁଥାଏ ବା ଘରର ସ୍ଥିତି ଭଲ ଥାଏ ବା କେହି କେହିଙ୍କର ସ୍ୱାମୀଙ୍କର ସ୍ଥିତି ଭଲ ଥାଏ, ଦୁଇ ପଇସା ରୋଜଗାର କରୁଥାନ୍ତି। ତା ସତ୍ତ୍ୱେ ମଧ୍ୟ ମନ ଭିତରେ ଭାବନା ଆସେ, କାଳେ କୌଣସି ଅସୁବିଧା ହେବ କି? ଆଜିର ଖୁସିକୁ କାଲିର ସମସ୍ୟା କଥା ବିଚାର କରି ବା ଭବିଷ୍ୟତ କଥା ବିଚାର କରି ବା ଭବିଷ୍ୟତରେ କାଳେ ଅସୁବିଧା ହେଇଯିବ ୟାକୁ ଚିନ୍ତା କରି ଅନେକ ବ୍ୟକ୍ତିବିଶେଷ ଆତଙ୍କିତ ହୋଇଯାଆନ୍ତି, ଆଶା ଆଶଙ୍କାରେ ଗତି କରନ୍ତି। ବର୍ତ୍ତମାନର ସମୟକୁ ମଧ୍ୟ ଏନ୍ଜୟ କରିପାରନ୍ତି ନାହିଁ, ବର୍ତ୍ତମାନ ସମୟରେ ଚାଲୁଥିବା ମୁହୂର୍ତ୍ତକୁ ଭୋଗ କରିପାରନ୍ତି ନାହିଁ। ଆସନ୍ତାକାଲିର ଦ୍ୱନ୍ଦ୍ୱ ତାଙ୍କ ମନରେ ଦେଖାଦିଏ। ତେବେ ଏ କଥା ଗୁଡ଼ିକ କାହିଁକି ଘଟେ? ଦେଖନ୍ତୁ, ଜନ୍ମକୁଣ୍ଡଳୀରେ ୟା ପାଇଁ ମୁଖ୍ୟତଃ ଦାୟୀ ହେଉଛନ୍ତି ଚନ୍ଦ୍ରମା। ଚନ୍ଦ୍ରମା ମନସୋ ଜାତ ଚକ୍ଷୁ ସୂର୍ଯ୍ୟ ମଜାୟତ, ଏ କଥା କୁହାଯାଏ। ଚନ୍ଦ୍ରମା ହେଉଛନ୍ତି ମନକାରକ ଗ୍ରହ। ଯଦି ଜନ୍ମ ଜାତକରେ ବା ଜନ୍ମକୁଣ୍ଡଳୀରେ ଚନ୍ଦ୍ର ରାହୁ ଏକତ୍ର ଥାନ୍ତି, ଚନ୍ଦ୍ର ଶନି ଏକତ୍ର ଥାନ୍ତି, ଶନି ବିଛାରେ ଥାନ୍ତି, ଆପଣ ନିଜ ଜାତକ ଦେଖନ୍ତୁ, ଆପଣଙ୍କ ଜାତକ ଦେଖନ୍ତୁ, ଆପଣଙ୍କ ସହିତ ଏଭଳି ଘଟୁଛି କି ନାହିଁ। ଯଦି ଆପଣଙ୍କ ଜାତକରେ ଏଭଳି ଘଟଣା ଘଟୁଛି ବା ଆପଣ ସବୁବେଳେ ମନ ଭିତରେ ଦ୍ୱନ୍ଦ୍ୱ ରହୁଛନ୍ତି, ଭୟଭୀତ ରହୁଛନ୍ତି, ଆଶା ଆଶଙ୍କା ଆପଣଙ୍କ ଭିତରେ ରହୁଛି, କାଳେ ଏଇଟା ହେଇଯିବ, କାଳେ ସେଇଟା ହେଇଯିବ, କାଲିର କଥା ଭାବି ଆଜିରୁ ଟେନସନ୍ ହେଇଯାଉଛନ୍ତି, ତାହେଲେ ଦେଖନ୍ତୁ ଆପଣଙ୍କ ଜାତକରେ ମଙ୍ଗଳ ଶନି ଏକତ୍ର ଥାଇପାରନ୍ତି, ଚନ୍ଦ୍ର କେତୁ ଏକତ୍ର ଥାଇପାରନ୍ତି, ଚନ୍ଦ୍ର ରାହୁ ଏକତ୍ର ଥାଇପାରନ୍ତି ବା ଶନିଙ୍କ ଦୃଷ୍ଟିରେ ଚନ୍ଦ୍ରମା ଥାଇପାରେ ବା ଶନି ବିଛା ରାଶିରେ ବା ମଙ୍ଗଳଙ୍କ ରାଶିରେ ଥାଇପାରେ। ଯଦି ଏଭଳି ସ୍ଥିତି ଅଛି, ତାହେଲେ ଦେଖିବେ ଆପଣଙ୍କ ମନରେ ଅଯଥା ଭୟ, ଆଶଙ୍କା, ଦ୍ୱନ୍ଦ୍ୱ ଜାତ ହେବ। ଜଣେ କଲର ଆମ ସହିତ ଅଛନ୍ତି, କଲରକୁ ଆମେ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ। ହଁ, କିଏ କହୁଛନ୍ତି, କେଉଁ ଜାଗାରୁ କହୁଛନ୍ତି, ଆପଣ ପରିଚୟ ଦିଅନ୍ତୁ।
ଆଜ୍ଞା, ମୁଁ ସଞ୍ଜୁ ରାଉତ କହୁଥିଲି।
ଆଜ୍ଞା, କେଉଁ ଜାଗାରୁ କହୁଛନ୍ତି?
ବାଲେଶ୍ୱରରୁ କହୁଥିଲି।
ବାଲେଶ୍ୱରରୁ କହୁଛନ୍ତି। ନାଁ କ'ଣ କହିଲେ?
ସଞ୍ଜୁ ରାଉତ।
ସଞ୍ଜୁ ରାଉତ କହୁଛନ୍ତି ବାଲେଶ୍ୱରରୁ। କାହା ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି?
ମୁଁ ମୋ ସାନ ଝିଅ ବିଷୟରେ ଟିକେ ଦେଖିବା ପାଇଁ ଚାହୁଁଛି।
ସାନ ଝିଅ ବିଷୟରେ। ଆଚ୍ଛା, ସାନ ଝିଅଙ୍କ ନାଁ କୁହନ୍ତୁ।
ଦିବ୍ୟଜ୍ୟୋତି ନାୟକ।
ଦିବ୍ୟଜ୍ୟୋତି। ଦିବ୍ୟଜ୍ୟୋତିର ଜନ୍ମ ତାରିଖ କୁହନ୍ତୁ।
2004 ମସିହା ମାର୍ଚ୍ଚ 17 ତାରିଖ।
17 ମାର୍ଚ୍ଚ 2004, 17/3/2004। ଜନ୍ମ ତା ସମୟ କୁହନ୍ତୁ।
ରାତ୍ର 2ଟା 40।
ମାନେ ରାତି ପାଇଲେ କ'ଣ ଆପଣଙ୍କର 17 ନା 18? ସକାଳ ହେଲେ କ'ଣ 17?
ଆଜ୍ଞା, ଜାତକରେ ତ ଲେଖାଯାଇଛି ରାତ୍ର 2 ଘଣ୍ଟା 40 ମିନିଟ, 2004 ମସିହା ମାର୍ଚ୍ଚ 17 ତାରିଖ।
ନା, ଜାତକ ରାତି ପାଇଲେ 18 ତ ଇଂରାଜୀ ହିସାବରେ, ମାନେ ବୁଧବାର ରାତି, ସକାଳ ହେଲେ ଗୁରୁବାର, ଏୟା ତ?
ଆଜ୍ଞା।
ଆଚ୍ଛା, ପିଲାର ରାଶି ନକ୍ଷତ୍ର ଆପଣ କ'ଣ ଜାଣିଛନ୍ତି ମୋତେ କୁହନ୍ତୁ।
ମକର 10 ଲଗ୍ନେ।
22/10 ଅଛି ଶ୍ରବଣା ମକର ନା ଆପଣଙ୍କ 23/10 ଅଛି ଜାତକରେ? ଦେଖନ୍ତୁ ମଝିରେ କ'ଣ ଲେଖା ହେଇଛି।
ଆଜ୍ଞା, 2004 ମସିହା ମାର୍ଚ୍ଚ 17 ତାରିଖ।
ନା, ଆପଣ ସେ ଯେଉଁ ଜାତକ ଦେଖୁଛନ୍ତି, ସେ ଜାତକ ଚକ୍ରକୁ ଯାଆନ୍ତୁ। ଚକ୍ରରେ କ'ଣ ଲେଖାଯାଇଛି? 22/10 ଲେଖା ହେଇଛି ନା 23/10 ଲେଖା ହେଇଛି ମଝିରେ?
23/10 ଲେଖା।
ହଁ, ତା ମାନେ ଆପଣଙ୍କର 18 ତାରିଖ ରାତି ପାଇଲେ ସକାଳ ହେଲେ 18 ତାରିଖ। ଆଜି ସୂର୍ଯ୍ୟ ଉଦୟ ଠାରୁ କାଲି ସୂର୍ଯ୍ୟୋଦୟ ହିସାବରେ ତାରିଖ 17, ମାତ୍ର ଇଂରାଜୀ ତାରିଖ ହେଉଛି 18। ତେଣୁ ଆପଣଙ୍କର ବୁଧବାର ରାତି ସକାଳ ହେଲେ ଯାଇକି ଗୁରୁବାର ହେବ। ଏବଂ ଧନିଷ୍ଠା ମକର, ଯେହେତୁ 23/10, ଧନିଷ୍ଠା ନକ୍ଷତ୍ର, ମକର ରାଶି, ମକର ଲଗ୍ନ। କ'ଣ ପ୍ରଶ୍ନ ରହିଛି ଝିଅ ବିଷୟରେ, କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ଆଜ୍ଞା, ଆମ ଝିଅର ଟିକେ ସାର୍ କ'ଣ ପ୍ରୋବ୍ଲେମ ହଉଛି, ସେ ଟିକେ ପଢାପଢି ଉପରେ ତାର ଟିକେ ଧ୍ୟାନ ଆସୁନାହିଁ ବହୁତ। ସେ ଟିକେ ମାନେ ଅନ୍ୟମନସ୍କ ରହୁଛି, ପଢିବା ପାଇଁ ଏତେ ଇଣ୍ଟରେଷ୍ଟ ରହୁନି, ସେ କାହାରି କଥା ଶୁଣୁନାହିଁ ଟିକେ ମୋର।
ଦେଖନ୍ତୁ, ଝିଅର ଯେହେତୁ ଆପଣଙ୍କର ଧନିଷ୍ଠା ନକ୍ଷତ୍ର, ମଙ୍ଗଳ ମହାଦଶାରେ ଝିଅ ଜନ୍ମଗ୍ରହଣ କରିଛି। ମଙ୍ଗଳ ପରେ ରାହୁ, ବର୍ତ୍ତମାନ ସମୟରେ ରାହୁ ମହାଦଶା ଝିଅ ଜାତକରେ ଚାଲିଛନ୍ତି। ରାହୁରେ ବର୍ତ୍ତମାନ କଣ୍ଟିନ୍ୟୁ କରୁଛନ୍ତି ଜାତକରେ। ରାହୁ ମହାଦଶାରେ ରବି ଅନ୍ତର୍ଦଶା ସରିଯାଇଛନ୍ତି, ରାହୁରେ ଚନ୍ଦ୍ର ବର୍ତ୍ତମାନ ଚାଲିଛନ୍ତି। ଚନ୍ଦ୍ର ହେଉଛନ୍ତି ମନକାରକ ଗ୍ରହ। ଆପଣ ଦେଖିବେ ଏଇ ପାଖାପାଖି 2 ମାସରୁ 3 ମାସ ହେଲା ସେ ବେଶୀ ବ୍ୟସ୍ତ ହେଉଛି। 2-3 ମାସ ତଳେ ବି ଅସ୍ଥିର ଥିଲା, କିନ୍ତୁ ଏଇ 2-3 ମାସ ହେଲା ତାକୁ ସମ୍ଭାଳିବା, ହ୍ୟାଣ୍ଡେଲ୍ କରିବା ଟିକେ କଷ୍ଟ ହେଇଯାଉଛି, ବୁଝିପାରୁଛନ୍ତି? ଏବଂ ରାଗି ଯାଉଛି ଟିକେ ଟିକେ କଥାରେ, ଜିଦ୍ଦି କରୁଛି ଏବଂ ପାଠ ପ୍ରତି ଜମା ଆଗ୍ରହ କରୁନାହିଁ। ଏମିତିକି ଜାଣିଥିବା ଶୁଣିଥିବା ପାଠ ମଧ୍ୟ ଭୁଲ ଲେଖିଦେଉଛି, ବୁଝିପାରୁଛନ୍ତି? ଆଉ ବହୁତ ଆଳସ୍ୟ ପରାୟଣ ହେଉଛି। ସକାଳୁ ଡାକିଲେ ଉଠିବାକୁ କଷ୍ଟ, ରାତିରେ ଶୋଇବାକୁ ଲେଟ୍ କରିବ ବା ଜଲ୍ଦି ଶୋଇପଡ଼ିବ, କିନ୍ତୁ ଉଠିବାକୁ ସକାଳେ କଷ୍ଟ। କୌଣସି କାର୍ଯ୍ୟ ତା ପାଖରେ ଖାଇବା ଥୁଆ ହେଇଥିଲେ ମଧ୍ୟ ସିଏ ଅନ୍ୟ କେଉଁ କାମରେ ବ୍ୟସ୍ତ ଥିବ କି ମୋବାଇଲରେ ବ୍ୟସ୍ତ ଥିବ କି କାହା ସାଙ୍ଗରେ କଥା ହେଉଥିବ, ସହଜେ ଆସିକି ଖାଇବନି। ସବୁ କଥାରେ ତାର ଡିଲେ ବା ବିଳମ୍ବ। ଇଏ ଜାତକ ଯାହା ଦେଖୁଛି, ତାର ବର୍ତ୍ତମାନ ସମୟରେ ସମୟ ଟିକେ ଖରାପ ଚାଲିଛି। 2027 ମସିହା ଏପ୍ରିଲ ମାସ ପର୍ଯ୍ୟନ୍ତ ଆପଣଙ୍କୁ ଟିକେ ତାକୁ ସତର୍କ ରଖିବାକୁ ପଡ଼ିବ ବା ଜଗି ରଖି ଚଳିବାକୁ ପଡ଼ିବ। ତାକୁ କୁହନ୍ତୁ ହନୁମାନ ଚାଳିଶା ପ୍ରତ୍ୟେକ ଦିନ ଝିଅ ପାଠ କରୁ। ତା ସହିତ କୌଣସି ଗାୟତ୍ରୀ ମନ୍ତ୍ର ବା ବିଶେଷ କରି ଗାୟତ୍ରୀ ଦେବୀଙ୍କର ମନ୍ତ୍ର ଓଁ ଭୂର୍ଭୁବସ୍ୱ ତସ୍ୟ ପିତୁ ବରେଣ୍ୟଂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋନଃ ପ୍ରଚୋଦୟାତ୍, ଏଇ ମନ୍ତ୍ରକୁ 21 ଥର ବା 108 ଥର ପ୍ରତ୍ୟେକ ଦିନ ଝିଅ ଜପ କରୁ। ଦେଖିବେ ତାର ମାନସିକତାରେ ପରିବର୍ତ୍ତନ ଆସିବ, ପଢ଼ାପଢ଼ି ପ୍ରତି ଆଗ୍ରହ କରିବ, ସ୍ମରଣ ଶକ୍ତି ମଧ୍ୟ ବଢ଼ିବ। ଏବଂ ଆପଣଙ୍କୁ
ଚାକିରି କିଛି ମାନେ ଭଲ ଅଛି, କେବେ ଅଛି ତାର?
ଆଗକୁ ତାର IT ବିଭାଗରେ ବା ସଫ୍ଟୱେୟାର ବିଭାଗରେ କର୍ମଯୋଗ ରହିଛି। ତେଣୁ IT ବା ସଫ୍ଟୱେୟାର ବା AI and technology, cyber ଲାଇନରେ ବା ସାଇବରର ଯେଉଁ ସଫ୍ଟୱେୟାର ରିଲେଟେଡ଼ କଥାରେ ତା ଜାତକରେ କର୍ମଯୋଗ ରହିଛି। ଭବିଷ୍ୟତ ଜୀବନ ମୋଟାମୋଟି ତା ପାଇଁ ଭଲ ରହିଛି। କିନ୍ତୁ ଅତୀତ ଯଦି ଆପଣଙ୍କର ଭଲ ଥାଏ, ତାହେଲେ ବର୍ତ୍ତମାନ ଭଲ ହୁଏ, ଆଉ ବର୍ତ୍ତମାନ ସ୍ଥିତି ଭଲ ରହିଲେ ଭବିଷ୍ୟତ ଭଲ ହୁଏ। ତେଣୁ ବର୍ତ୍ତମାନଟାକୁ ସଜାଡ଼ିବା ପାଇଁ ଆପଣ ଚେଷ୍ଟା କରନ୍ତୁ ଏବଂ ଯଦି ପାରିବେ ମାନସିକ ସ୍ଥିରତା ପାଇଁ ତାକୁ ଗୋଟେ ନ୍ୟାଚୁରାଲ ପର୍ଲ ବା ମୁକ୍ତା ତା ଗଳାରେ ଲକେଟ୍ କରି ଧାରଣ କରିବା ପାଇଁ ଦିଅନ୍ତୁ। ଯାହା ବି ବାଧାବିଘ୍ନ ରହିଛି ଦେଖିବେ ଏହାଦ୍ୱାରା ଦୂରୀଭୂତ ହେବ, ଝିଅ ଶୁଭଫଳ ପାଇପାରିବ। ଧନ୍ୟବାଦ।
ସାର୍, ମତି
ତେବେ ଆଜି ଆମେ ଆଲୋଚନା କରୁଥିଲେ ଅନେକ ସମୟରେ ମାନସିକ ଅଶାନ୍ତି କାହିଁକି ଦେଖାଦିଏ ବା ବ୍ୟକ୍ତିବିଶେଷ ବହୁତ ସମୟରେ ଭବିଷ୍ୟତକୁ ଚାହିଁକିରି ବର୍ତ୍ତମାନ ସମୟକୁ କାହିଁକି ବିଗାଡ଼ି ଦେଇଥାନ୍ତି ବା ବର୍ତ୍ତମାନ କାହିଁକି ବହୁତ ଓଭର ଟେନସନ୍ ହେଇଯାଆନ୍ତି। ସବୁ ଠିକ୍ଠାକ୍ ଥିଲେ ମଧ୍ୟ ଯାହାର ସମସ୍ୟା ଅଛି, ଯାହାର ଦୁଃଖ କଷ୍ଟରେ ଯିଏ ସମୟ ଅତିବାହିତ କରୁଛି, ସେ ନିଶ୍ଚୟ ଆଶା ଆଶଙ୍କା ଭିତରେ ରହିବ। କିନ୍ତୁ ବହୁତ ସମୟରେ ସବୁକିଛି ଥାଇ ମଧ୍ୟ ଅଯଥା ଭ୍ରମ, ଅଯଥା ଦୁଶ୍ଚିନ୍ତା, ମାନସିକ ଇଲୁଜନ ସୃଷ୍ଟି ହୋଇଥାଏ। କାହିଁକି ହୁଏ ନା, ରାହୁ ଅନେକ ସମୟରେ ଯଦି ଲଗ୍ନ ସହିତ ଯୁକ୍ତ ହୋଇଥାଏ, ଆପଣ ଦେଖିବେ ଯେଉଁମାନଙ୍କର ଲଗ୍ନାଧିପତି ରାହୁ ସହିତ ଯୁକ୍ତ ହୋଇଥାଏ, ସେମାନେ ଅଯଥା ଭାବନା ମନ ଭିତରେ ଆଣନ୍ତି, ଭ୍ରମିତ ହୋଇଯାଆନ୍ତି, ମିସଗାଇଡ଼ ବି ବେଳେବେଳେ ଅନ୍ୟମାନଙ୍କ ଯୋଗ ହୋଇଯାଆନ୍ତି, ହଠାତ୍ ରଙ୍ଗ ଷ୍ଟେପ୍ ନେଇଯାଆନ୍ତି, ଭୁଲ ପଦକ୍ଷେପ ନେଇଯାଆନ୍ତି, ପରେ ପଶ୍ଚାତାପ କରନ୍ତି, ଏଭଳି ଦେଖାଦେଇଥାଏ। ଯଦି ଲଗ୍ନାଧିପତି ନୀଚ ଥାଏ, ଦୁର୍ବଳ ଥାଏ, ଏପରି ସ୍ଥିତିରେ ଦେଖାଦିଏ ବ୍ୟକ୍ତିବିଶେଷଙ୍କର ଡିସିସନ୍ ମେକିଂ ପାୱାର ବହୁତ କମ୍ ଥାଏ। କାଳେ ଭବିଷ୍ୟତକୁ ଅସୁବିଧା ହେବ, କାଳେ ସାମ୍ନା ଲୋକଟା ମୋତେ ଠକିଦେବ, ଏଭଳିଆ କଥାକୁ ନେଇ, ଅବାସ୍ତବିକ ଚିନ୍ତାଧାରାକୁ ନେଇ ଗୋଟେ ଇନସିକ୍ୟୁରିଟି ମନୋଭାବ ତାଙ୍କ ଭିତରେ ଫିଲ୍ ହୁଏ ବା ତାଙ୍କ ଭିତରେ ସେଭଳି ଧାରଣା ଦେଖାଦେଇଥାଏ। ଚନ୍ଦ୍ର ଶନି, ଚନ୍ଦ୍ର ରାହୁ, ଚନ୍ଦ୍ର କେତୁ ଏବଂ ତା ସହିତ ଯଦି ଲଗ୍ନପତି ନୀଚ, ଦୁର୍ବଳ, ଶନିଯୁକ୍ତ, ଶନିଦୃଷ୍ଟ, ଆପଣଙ୍କର ରାହୁଯୁକ୍ତ ବା କୌଣସି ଅଶୁଭ ଗ୍ରହ ଦ୍ୱାରା ଦୃଷ୍ଟିପ୍ରାପ୍ତ ହୋଇଥାଏ, ସେମାନେ ଏଭଳି ବ୍ୟକ୍ତି ବିଶେଷ ସାଧାରଣ କଥାରେ ଭାଙ୍ଗି ପଡ଼ିଥାନ୍ତି ଏବଂ ଭବିଷ୍ୟତର କଥାକୁ ଚାହିଁ ବର୍ତ୍ତମାନର ସୁବର୍ଣ୍ଣ ସୁଯୋଗକୁ ମଧ୍ୟ ହାତଛଡ଼ା କରିଯାଆନ୍ତି ବା ଭ୍ରମିତ ହୋଇଯାଆନ୍ତି। ଆପଣ ଦେଖନ୍ତୁ, ସିମ୍ପଲି କଥା କହିବି, ଆପଣଙ୍କ ନିଜ ଜାତକ ଦେଖନ୍ତୁ, ଶନି ଚନ୍ଦ୍ର ଏକାଠି ଅଛନ୍ତି। ଆପଣଙ୍କ ଜାତକରେ ଯେକୌଣସି ଲଗ୍ନ, ଯେକୌଣସି ରାଶି ହେଇପାରେ, ଆପଣଙ୍କ ଶନି ବିଛାରେ ଅଛନ୍ତି, ତାହେଲେ ଆପଣଙ୍କୁ ଲାଗିବ ଆପଣଙ୍କ ସହିତ କିଛି ଗୋଟେ ଗୁଣିଗାଡ଼ିରି ହେଇଛି, ତନ୍ତ୍ର ହେଇଛି, ଆପଣଙ୍କୁ କିଛି ମାରଣ ଉଚ୍ଚାଟନ ଭଳି କ୍ରିୟା କରାଯାଇଛି। କିଛି ନଥିବ, କିନ୍ତୁ ଆପଣ ଏଗୁଡ଼ିକୁ ବିଶ୍ୱାସ କରିବେ। ଆପଣଙ୍କର ଯଦି ଶନି ବିଛାରେ ଅଛି, ତାହେଲେ ଆପଣ ଏଗୁଡ଼ିକୁ ବିଶ୍ୱାସ କରିବେ। ଯଦି ଆପଣ କିଏ କହିଦେବ ଆପଣ ତନ୍ତ୍ରମନ୍ତ୍ର ପ୍ରୟୋଗ କରାଯାଇଛି, ଆପଣ ବହୁତ ଭଲରେ ଚଳୁଥିଲେ, ଆଗକୁ ଖରାପ ହେବ, ଆପଣଙ୍କ ଉପରେ ତନ୍ତ୍ର ପ୍ରୟୋଗ, ଆପଣ ବିଶ୍ୱାସ କରିଯିବେ। ବାସ୍ତବିକ ଏସବୁ କଥା ଗୁଡ଼ିକ ମୂଲ୍ୟହୀନ, ଏଗୁଡ଼ିକ କିଛି ନଥିବ। ଅକାରଣରେ ଏଭଳି ଚିନ୍ତା ଆପଣ ମନକୁ ଆସିବ ବା କିଏ କହିଦେଲେ ଅଯଥା ଭ୍ରମିତ ହୋଇଯିବେ। ତେଣୁ ପ୍ରଥମ କଥା ହେଉଛି ନିଜର କନଫିଡେନ୍ସ ଲେବୁଲକୁ ଆପଣ ସ୍ଥିର ରଖନ୍ତୁ। Self confidence is companion of success. ଆତ୍ମବିଶ୍ୱାସ ସଫଳତାର ସୂଚନା। ଯଦି ଜଣଙ୍କର ମଙ୍ଗଳ ଉଚ୍ଚ ଅଛି, ମଙ୍ଗଳ ହେଉଛନ୍ତି ସେନାପତିର ଗ୍ରହ, ସାହସିକତାର ଗ୍ରହ, ଡେୟାରିଂର ଗ୍ରହ, ମଙ୍ଗଳ ଉଚ୍ଚ ଅଛି ଜାତକରେ ମକରରେ, ମଙ୍ଗଳ ଲଗ୍ନରେ ଅଛି, ମିତ୍ର ଗୃହସ୍ଥ ଅଛି, ସ୍ୱଗୃହ ମେଷ କିମ୍ବା ବିଛାରେ ଅଛି କିମ୍ବା ସିଂହରେ ମଙ୍ଗଳ ଅଛି ବା ରବି ମଙ୍ଗଳ ଏକତ୍ର ଲଗ୍ନରେ ଅଛନ୍ତି, ଏଭଳି ବ୍ୟକ୍ତିବିଶେଷ ହାରିବାର କଥା ନାହିଁ କି ଭ୍ରମିତ ହେବାର କଥା ନାହିଁ। ଏଭଳି ଲୋକଙ୍କର କନଫିଡେନ୍ସ ଲେବୁଲ୍ ବହୁତ ହାଇ ଏବଂ ସେ ଏଭଳି ଲୋକ ଯଦି ବାସ୍ତବିକ ଅସୁବିଧାରେ ବି ପଡ଼ନ୍ତି, ବହୁତ ସମସ୍ୟାରେ ପଡ଼ନ୍ତି, ସମସ୍ୟାର ଜାଲ ଭିତରେ ଛନ୍ଦି ହୋଇ ପଡ଼ନ୍ତି, ତାହେଲେ କେମିତି ବାହାରିବେ ତାର କାଇଦା ମଧ୍ୟ କରନ୍ତି ବା ଭାଙ୍ଗି ପଡ଼ନ୍ତି ନାହିଁ। ଡେୟାରିଂ ଷ୍ଟେପ୍ ନେଇକରି ମରିବି ପଛେ କାର୍ଯ୍ୟ କରିବି, ଏଭଳି ଡେୟାରିଂ ଆଟିଚ୍ୟୁଡ଼ ନେଇକରି ଗୋଟେ ଚୁନୌତିପୂର୍ଣ୍ଣ କାର୍ଯ୍ୟକୁ ସେ ଆଗେଇ ନିଅନ୍ତି ଏବଂ ସେଥିରେ ମଧ୍ୟ ସଫଳତା ବା ବିଜୟ ଲାଭ ମଧ୍ୟ କରିଥାନ୍ତି। ତେଣୁ ଡିପେଣ୍ଡ କରେ ଜାତକରେ ଗ୍ରହ ସ୍ଥିତି ଆପଣଙ୍କର କିପରି ଅଛି। ତେବେ ଯେଉଁ ଅଯଥା ମନ ଭ୍ରମିତ ହୁଏ ବା ଅଯଥା ଗୋଟେ ଇନସିକ୍ୟୁରିଟି ଭାବ ଆସେ, ରାହୁ ମହାଦଶା ସମୟରେ ଏଭଳି ବହୁତ କଥା ଦେଖାଦିଏ। ଯେତେବେଳେ ରାହୁ ମହାଦଶା ଚାଲିଥାଏ, ବ୍ୟକ୍ତିବିଶେଷ ଭ୍ରମିତ ହୁଅନ୍ତି। ଯୋଗ୍ୟତା ଦକ୍ଷତା ଥିଲେ ମଧ୍ୟ ଯୋଗ୍ୟତା ଦକ୍ଷତା ଅନୁସାରେ ଫଳ ନ ପାଇଲେ ମନକୁ ବାର କଥା ଆସେ। କେତୁ ମହାଦଶା ଚାଲିଥାଏ, ଏଭଳି ମଧ୍ୟ ବ୍ୟକ୍ତିବିଶେଷ ଭ୍ରମିତ ହୋଇଥାନ୍ତି। ଯଦି ଜାତକରେ ବୃହସ୍ପତି ରାହୁଯୁକ୍ତ ହୋଇଥାଏ, ତାହେଲେ ବ୍ୟକ୍ତିବିଶେଷ ଭ୍ରମିତ ହୋଇଥାନ୍ତି। ତେଣୁ ଡିପେଣ୍ଡ କରେ ଜାତକରେ କେଉଁ ଦଶା ଏବଂ କେଉଁ ସମୟ ଚାଲିଛି। ଶନି ମହାଦଶାରେ ଚନ୍ଦ୍ର ଅନ୍ତରଦଶା, ଚନ୍ଦ୍ର ମହାଦଶାରେ ଶନି ଅନ୍ତରଦଶା, ଯେଉଁ ଦଶା ଗୁଡ଼ିକୁ କହିଲି, ଯଦି ଆପଣଙ୍କ ସାଙ୍ଗରେ ସେଇ ଦଶା ଚାଲିଛି, ମହାଦଶା ଅନ୍ତରଦଶା ଚାଲିଛି, ଆପଣ ନିଜେ ଦେଖନ୍ତୁ, ଆପଣ ଭ୍ରମିତ ହେବେ ବା ଆପଣ ଅଯଥା ଭୟଭୀତ ହେବେ। ମନ ସବୁବେଳେ ମାନେ ଯେଉଁ କୁହନ୍ତି କନ୍ଦଳ ରହିବ ଆପଣଙ୍କର, ଏହା ହେଇଯିବ, ସେୟା ହେଇଯିବ, ଏଭଳି ମନ ଭିତରେ ଦୁର୍ଭାବନା ଜାତ ହେବ, ଏଭଳି ସ୍ଥିତି ଉତ୍ପନ୍ନ ହେବ। ଜଣେ କଲର ଅଛନ୍ତି, ତାଙ୍କର କଲ୍ଟିକୁ ନେଇଯିବା। ହ୍ୟାଲୋ, ହ୍ୟାଲୋ।
ଗୁରୁଜୀ ପ୍ରଣାମ।
କଲ୍ୟାଣମସ୍ତୁ, ଦୀର୍ଘଜୀବୀ ଭବ। କିଏ କହୁଛନ୍ତି, କେଉଁ ଜାଗାରୁ କହୁଛନ୍ତି, ଆପଣ ପରିଚୟ ଦିଅନ୍ତୁ।
ଆଜ୍ଞା ଗୁରୁଜୀ, ମୋ ନାଁ ହେମାଙ୍ଗିନୀ ବଳ।
ଆଜ୍ଞା, କେଉଁ ଜାଗାରୁ କହୁଥିଲେ ଆପଣ?
ଭଦ୍ରକରୁ କହୁଥିଲି।
ଭଦ୍ରକରୁ ହେମାଙ୍ଗିନୀ ଦେବୀ କହୁଛନ୍ତି। କାହା ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି?
ଗୁରୁଜୀ, ମୋ ବିଷୟରେ।
ନିଜ ବିଷୟରେ। ନିଜର ଜନ୍ମ ତାରିଖ, ସମୟ, ସ୍ଥାନ ପ୍ରଦାନ କରନ୍ତୁ।
ଆଜ୍ଞା, ଅଗଷ୍ଟ 3, 1997।
3 ଅଗଷ୍ଟ 1997।
ଆଜ୍ଞା।
ଟାଇମ୍ କୁହନ୍ତୁ।
ରାତି 4ଟା 12।
4 ଘଣ୍ଟା 12 ମିନିଟ୍ ରାତି, ମାନେ ରାତି ପାଇଲେ କ'ଣ 4 ତାରିଖ ହେଉଛି?
ଆଜ୍ଞା, ନା ନା ନା, ରାତି ପାହିଲେ
ସେଟା ନା, ସେଟା 3 ତାରିଖ ରାତି 4ଟା 12 ମିନିଟ୍।
ମାନେ ରାତି ପାଇଲେ ମାନେ 4 ତାରିଖ ତ, ସକାଳ ହେଲେ 4 ତାରିଖ?
ଆଜ୍ଞା।
ଆଚ୍ଛା, ଖାଲି ମୋତେ କୁହନ୍ତୁ, ଆପଣଙ୍କର ଯେଉଁ ଜନ୍ମ ବାର ଆପଣ କହିଲେ, ଜନ୍ମ ବାର ହେଉଛି ରବିବାର ରାତି, ସକାଳ ହେଲେ ସୋମବାର ହେବ, ଏହା ତ?
ଆଜ୍ଞା।
ତାହେଲେ ଠିକ୍ ଅଛି। ଅଶ୍ଳେଷା ନକ୍ଷତ୍ର, କର୍କଟ ରାଶି, 9/4, ଠିକ୍ ଅଛି?
ଆଜ୍ଞା।
ଏବଂ ଜନ୍ମ ଲଗ୍ନ ମଧ୍ୟ କର୍କଟ ଲଗ୍ନ, କର୍କଟ ରାଶି, କର୍କଟ ଲଗ୍ନ। କ'ଣ ପ୍ରଶ୍ନ ରହିଛି?
ସେ ଜବ୍ ବିଷୟରେ ଆଉ ମ୍ୟାରେଜ ବିଷୟରେ ଜାଣିବାକୁ
ଜାଣିବା ପାଇଁ ଚାହୁଁଛନ୍ତି। କର୍କଟ ଲଗ୍ନ, କର୍କଟ ରାଶି, ଲଗ୍ନରେ ଚନ୍ଦ୍ରମା ରହିଛନ୍ତି ଏବଂ ଜାତକରେ ଯାହା ଦେଖାଯାଉଛି ରବିଚନ୍ଦ୍ର ଲଗ୍ନରେ ରହିଛନ୍ତି ଏବଂ ବୃହସ୍ପତି ଜାତକରେ ନିଚସ୍ଥ ଅଛନ୍ତି। ବୃହସ୍ପତି ଭାଗ୍ୟାଧିପତି ନୀଚ ଏବଂ ଜାତକରେ ତୃତୀୟରେ ମଙ୍ଗଳ ରହିଛନ୍ତି। ଭାଗ୍ୟାଧିପତି ନୀଚ ଥିବାରୁ ତୁମର ଯୋଗ୍ୟତା ଦକ୍ଷତା ଥିଲେ ମଧ୍ୟ ତୁମେ ଆଶାନୁରୂପକ ଫଳ ପାଇପାରୁନାହଁ। ତମେ ଏହାର ପ୍ରମାଣ କ'ଣ? ଏହାର ପ୍ରମାଣ ହେଉଛି ତୁମର ଦେଖିବ ସେଭେନ୍ଥ କ୍ଲାସ୍ ପର୍ଯ୍ୟନ୍ତ ବା ଏଇଟ୍ କ୍ଲାସ୍ ପର୍ଯ୍ୟନ୍ତ ଷ୍ଟାଣ୍ଡାର୍ଡ଼ ବହୁତ ଭଲ, ବଢ଼ିଆ ପାଠ ପଢ଼ୁଥିଲ। ଟେନ୍ଥରେ ଟିକେ ତୁମର ବିଦ୍ୟା କମିଗଲା ମା ପରସେଣ୍ଟେଜ୍ ଟିକେ କମିଲା। ଯେଉଁଟା ବି କମିଲା, ଓଭରାଲ୍ ଠିକ୍ଠାକ୍, ବହୁତ ଖରାପ ହେଇନି, କିନ୍ତୁ ଟେନ୍ଥ ଅପେକ୍ଷା +2 ବେଶୀ ଡାଉନ୍ ହେଇଗଲା। ଏମିତି ହେଲା କି?
ଆଜ୍ଞା।
ମାନେ ହୁଆରେଜ୍ ତୁମେ +2ରେ ବେଶୀ ପରିଶ୍ରମ କରିଥିଲ, କିନ୍ତୁ ଫଳ କମ୍ ମିଳିଲା, ବୁଝିହେଉଛି? ଏବଂ ଟିକେ ବିଚଳିତ ମଧ୍ୟ ହେଇଗଲ, ଅସ୍ଥିର ମଧ୍ୟ ହେଇଗଲ। ଜାତକରେ ଭାଗ୍ୟାଧିପତି ଗୁରୁ ନୀଚ ଥିବାରୁ ପରିଶ୍ରମ ଅନୁସାରେ, ଯୋଗ୍ୟତା ଦକ୍ଷତା ଅନୁସାରେ ଫଳ ପାଇବାରେ ସମସ୍ୟା ହେଉଛି। କ'ଣ ପ୍ରତିକାର କରିବା? ପ୍ରତିକାର ସ୍ୱରୂପ ବୃହସ୍ପତିଙ୍କ ପାଇଁ ଗୋଟିଏ ପିତ୍ତ ପୁଷ୍ପରାଗମଣି, ଯାହାକୁ ଆମେ କହୁ ୟେଲୋ ସାଫାୟାର, ଡାହାଣ ହାତ ବିଶି ଆଙ୍ଗୁଠିରେ ଧାରଣ କରିବା ଆବଶ୍ୟକ 6ରୁ 7 ରତି ମଧ୍ୟରେ। ଯେହେତୁ ୟେଲୋ ସାଫାୟାର ବା ପିତ୍ତ ପୁଷ୍ପରାଗ ମଣିଟି ଟିକେ ଦାମୀ ରତ୍ନ, ଯଦି ଜଣେ ବ୍ୟକ୍ତି ଏହାକୁ ଧାରଣ କରିବାରେ ଅସମର୍ଥ ହୁଏ, ତାହେଲେ ଏହାର ଉପରତ୍ନ, ସବଷ୍ଟିଚ୍ୟୁଟ୍ ଅଫ୍ ଜେମ୍ସ, ଯାହା କୁହନ୍ତି ସବଜେମ୍ସ, ସବଜେମ୍ସ ହିସାବରେ ୟେଲୋ ଟୋପାଜ୍, ଇଏ ବହୁତ କମ୍ ପଇସା। ୟେଲୋ ଟୋପାଜ୍ ଡାହାଣ ହାତ ବିଶି ଆଙ୍ଗୁଠିରେ ଟିକେ ଅଧିକା, ଅର୍ଥାତ୍ 9ରୁ 10 ରତି ମଧ୍ୟରେ ଧାରଣ କରିବା ଆବଶ୍ୟକ। ଏହାଦ୍ୱାରା ଭାଗ୍ୟରେ କିଛିଟା ଉନ୍ନତି ହେବ ଏବଂ ଭାଗ୍ୟ ଫଲ୍ୟତି ସର୍ବତ୍ର ବୋଲି କୁହାଯାଏ। ଭାଗ୍ୟ ସବୁ ଜାଗାରେ ଫଳୀଭୂତ ହୁଏ ବା ଭାଗ୍ୟ ଯୋଗ ବଢ଼ିଲେ ମନୁଷ୍ୟର ପାଇବାର ଯେଉଁ କଥା ଗୁଡ଼ିକ ଭଲ ହୁଏ ବା ତାକୁ ଭୋଗ ଭଲ ହୋଇଥାଏ। ତେଣୁ ବୃହସ୍ପତିଙ୍କ ପାଇଁ ଏ ଦୁଇଟି ଭିତରୁ ଯେକୌଣସି ପ୍ରତିକାର କଲେ ନିଶ୍ଚୟ ଭାଗ୍ୟରେ ତ୍ୱରାନ୍ୱିତ ହେବ ଏବଂ 27/5/2026ରୁ 23/7/2028 ମଧ୍ୟରେ ନିଶ୍ଚୟ କର୍ମପ୍ରାପ୍ତି ତୁମେ କରିପାରିବ। ତେଣୁ ଏଇ ଯେଉଁ ସମୟ କହିଲି, ଏଇ ସମୟକୁ ଅପେକ୍ଷା କର ଏବଂ ଏ ପ୍ରତିକାରକୁ କର, ନିଶ୍ଚୟ ଶୁଭଫଳ ପାଇପାରିବ। ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ତ ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖିବା ପାଇଁ ପଡ଼ିବ। ତେବେ କାର୍ଯ୍ୟକ୍ରମକୁ ରଖିବା ପୂର୍ବରୁ ଆପଣଙ୍କୁ କହି ରଖେ, ଯଦି ଆପଣଙ୍କ ଜୀବନରେ କିଛି ସମସ୍ୟା ଥାଏ, ସମସ୍ୟାର ସମାଧାନ ପାଇଁ ଯଦି ଆପଣ ଚିନ୍ତିତ ଥାନ୍ତି, ତାହେଲେ ଆମ ସହିତ ଆପଣ ଯୋଗାଯୋଗ କରିପାରିବେ। ସିଧାସଳଖ ଆସି ମୋ ସହିତ ସାକ୍ଷାତ କରିପାରିବେ। ବୁଦ୍ଧେଶ୍ୱରୀ କଲୋନୀ, ପ୍ଲଟ୍ ନମ୍ବର 26, ଆପଣଙ୍କର ରେଲୱେ ଷ୍ଟେସନ ପାଖରେ, 6 ନମ୍ବର ପ୍ଲାଟଫର୍ମକୁ ଲାଗିକିରି ପାଖରେ ବୁଦ୍ଧେଶ୍ୱରୀ କଲୋନୀରେ ଆପଣ ଆପଏଣ୍ଟମେଣ୍ଟ ନେଇ ଟେଲିଭିଜନରେ ବା ଟିଭି ସ୍କ୍ରିନ୍ରେ ଯେଉଁ ନମ୍ବର ଆସୁଛି, ଆପଏଣ୍ଟମେଣ୍ଟ ନେଇ ଆମ କର୍ମକର୍ତ୍ତାଙ୍କ ସହିତ ସାକ୍ଷାତ କରି ଗୋଟେ ନିର୍ଦ୍ଦିଷ୍ଟ ସମୟ ନେଇ ମୋ ସହିତ ସାମ୍ନାସାମ୍ନି ବସି ବ୍ୟକ୍ତିଗତ ଭାବରେ ଆପଣଙ୍କ ପ୍ରଶ୍ନର ଉତ୍ତର ପାଇପାରିବେ, ଜାତକ ବିଷୟରେ, ଭବିଷ୍ୟତ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ପାଇପାରିବେ। ଯଦି ଆପଣ ଦୂରରେ ରହିଛନ୍ତି, ଦୀର୍ଘ ଦିନ ଧରି ଚେଷ୍ଟା କରୁଛନ୍ତି ଆସିବା ପାଇଁ, ମାତ୍ର ଆସିବା ସମ୍ଭବପର ହେଉନାହିଁ, ତାହେଲେ ଟେଲିଫୋନ୍ ମାଧ୍ୟମରେ ମଧ୍ୟ ମୋ ସହିତ କନସଲ୍ଟ କରିପାରିବେ। ଟେଲିଫୋନ୍ ମାଧ୍ୟମରେ ମୋ ସହିତ ଟେଲିଫୋନିକ୍ ଆପଏଣ୍ଟମେଣ୍ଟ ନେଇ 45 ମିନିଟ୍ରୁ 1 ଘଣ୍ଟା ସମ୍ପୂର୍ଣ୍ଣ ମାତ୍ରାରେ କଥା ହେଇପାରିବେ। ଯେଉଁ ବ୍ୟକ୍ତିବିଶେଷ ଦିଲ୍ଲୀ, ବମ୍ବେ, ବାଙ୍ଗାଲୋରରେ ବା ଓଡ଼ିଶା ମଧ୍ୟରେ ଭିତରେ ମଧ୍ୟ ରାଉରକେଲା, ମାଲକାନଗିରି, କୋରାପୁଟରେ ରହୁଛନ୍ତି, ଜୟପୁରରେ ରହୁଛନ୍ତି, ଆସିପାରୁନାହାନ୍ତି, ସମ୍ବଲପୁରରେ ରହୁଛନ୍ତି, ବାଲେଶ୍ୱରରେ ରହୁଛନ୍ତି, ବାରିପଦା ରହୁଛନ୍ତି, ଏଭଳି ବହୁତ ଲୋକ ମଧ୍ୟ ଟେଲିଫୋନ୍ରେ କଥା ହେଉଛନ୍ତି। ଆପଣ ଟେଲିଫୋନ୍ରେ କଥା ହେବେ, ଯଦି ଆପଣଙ୍କର ମନକୁ କୌଣସି ଜିନିଷ ପାଇବ, ତାହେଲେ ଆପଣ ଆସି ପରବର୍ତ୍ତୀ ସମୟରେ ମୋ ସହିତ ଭେଟି ପାରିବେ। ତେବେ ଯୋଗାଯୋଗ କରିବା ପାଇଁ ଟେଲିଭିଜନ ସ୍କ୍ରିନ୍ରେ ବା ଟିଭି ସ୍କ୍ରିନ୍ରେ, ମୋବାଇଲ ସ୍କ୍ରିନ୍ରେ ଯେଉଁ ନମ୍ବର ଦେଉଛି, ସେ ନମ୍ବରରେ ଆପଣ ଯୋଗାଯୋଗ କରନ୍ତୁ। ଆପଣ ବ୍ୟକ୍ତିଗତ ଭାବରେ ମୋ ସହିତ ସାକ୍ଷାତ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ପାଇଁ ସମୟ ଭଲରେ କଟୁ, ଆପଣଙ୍କ ଜୀବନ କୁଶଳ ମଙ୍ଗଳ ହେଉ। ମହାପ୍ରଭୁ ଜଗନ୍ନାଥଙ୍କ ଦୟାରୁ, ମା ଦକ୍ଷିଣକାଳୀଙ୍କ ଦୟାରୁ, ମା ଗଜବାଣୀଙ୍କ ଦୟାରୁ ଆପଣଙ୍କ ସମୟ ଭଲରେ ଚାଲୁ। ରହୁଛି, ଜୟ ଜଗନ୍ନାଥ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
କେମିତି କଟିବ
2026 ମସିହାରେ ଆପଣଙ୍କ ଭାଗ୍ୟ?
କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2026
ଭାଗ୍ୟଫଳ।
2026 ମସିହାର ଆପଣଙ୍କ ରାଶିର ସମ୍ପୂର୍ଣ୍ଣ ଭାଗ୍ୟଫଳ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ବଟନକୁ ଅନ୍ କରନ୍ତୁ, ଦେଖନ୍ତୁ DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।